Hi friends, welcome to Study Spandan. Friends, ଆସନ୍ତା 11 ତାରିଖ ରବିବାର ଦିନ ରାଜ୍ୟସ୍ତରୀୟ ପ୍ରବନ୍ଧ ପ୍ରତିଯୋଗିତା ଅନୁଷ୍ଠିତ ହେବାକୁ ଯାଉଛି ଏବଂ ରାଜ୍ୟପାଳଙ୍କ ଠାରୁ ପୁରସ୍କାର ପାଇବାର ଏକ ସୁବର୍ଣ୍ଣ ସୁଯୋଗ ଆସିଯାଇଛି। ତା ସହିତ ପ୍ରଥମ ପୁରସ୍କାର ରହିଛି 50,000, ଦ୍ୱିତୀୟ ପୁରସ୍କାର ରହିଛି 30 ଏବଂ ତୃତୀୟ ପୁରସ୍କାର ରହିଛି 20,000 ଟଙ୍କା। ହାତ ଛଡ଼ା କରନ୍ତୁ ନାହିଁ। ଏବଂ ଏଇ ଭିଡ଼ିଓରେ ଆମେମାନେ ଆଲୋଚନା କରିବା, ଆପଣମାନେ ଯେଉଁ ପ୍ରଶ୍ନ ପଚାରିଥିଲେ ଯେ ସାର୍, ପ୍ରତିଯୋଗିତା ବିଷୟରେ ଟିକେ କୁହନ୍ତୁ ଏବଂ ଆମେ ପ୍ରବନ୍ଧ କେମିତି ଲେଖିବୁ ଟିକେ ଗାଇଡ଼ କରନ୍ତୁ, ଆଉ ପ୍ରବନ୍ଧର ଶୀର୍ଷକ ବା ଟାଇଟେଲ୍ ହେଡ଼ିଂ କ'ଣ ରହିଛି ସେ ବିଷୟରେ ଟିକେ କୁହନ୍ତୁ, ଆଲୋଚନା କରିବା। ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚିତ ଦେଖିବେ ଏବଂ ସମସ୍ତଙ୍କ ସହିତ ସେୟାର କରିଦେବେ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦେବେ ଏବଂ ସବସ୍କ୍ରାଇବ୍ କରିକି ରଖନ୍ତୁ, କାହିଁକି ନା ଏହା ପରେ ପରେ ମୁଁ ଏସବୁ ବିଷୟରେ ଆପଣମାନଙ୍କୁ ଗାଇଡ଼ କରିବି। ଦେଖନ୍ତୁ ବନ୍ଧୁଗଣ, କ'ଣ ରହିଛି ନା ଚିଠିଟି ଆପଣମାନେ ଦେଖିପାରୁଥିବେ, School and Mass Education Department ତରଫରୁ ଆସିଛି ଆଜିର ଚିଠି। ଏବଂ ଏଥିରେ ଆଡ଼ିସନାଲ ସେକ୍ରେଟାରୀ ଯିଏ ଅଛନ୍ତି, ସେ ଚିଠିଟି କରିଛନ୍ତି ଆପଣଙ୍କର ଡିରେକ୍ଟରଙ୍କ ପାଖକୁ, ସେକେଣ୍ଡାରୀ ଏଜୁକେସନ୍ ଡିରେକ୍ଟରଙ୍କ ପାଖକୁ ଚିଠିଟି କରିଛନ୍ତି। ଆଚ୍ଛା, ଚିଠିରେ କ'ଣ କୁହାଯାଇଛି ଆପଣମାନେ ଦେଖିପାରୁଥିବେ। Organization of essay competition among the students of high school students in the state. ଆପଣଙ୍କର ରାଜ୍ୟରେ ଥିବା ହାଇସ୍କୁଲ ପିଲାମାନଙ୍କ, ହାଇସ୍କୁଲ ଷ୍ଟୁଡେଣ୍ଟସ୍ଙ୍କ ମଧ୍ୟରେ ଏସେ କମ୍ପିଟିସନ୍ ଅର୍ଗାନାଇଜେସନ୍ ବା ଅନୁଷ୍ଠିତ କରିବା ପାଇଁ କୁହାଯାଇଛି। ଏବଂ ଏଥିରେ କ'ଣ କୁହାଯାଇଛି ଆପଣମାନେ ଦେଖିପାରୁଥିବେ। I am directed to enclose herewith a copy of letter number 636638 dated September 6, 2022, September 6। ଆଉ ଏଇ ଚିଠି ନମ୍ବରରେ ଯେଉଁ ଚିଠିଟି ଆସିଥିଲା, ତାକୁ ଏଥିରେ ସଂଲଗ୍ନ କରି କୁହାଯାଇଛି ଯେ କେଉଁ ଚିଠିଟି କେଉଁଠୁ ଆସିଥିଲା ନା ପ୍ରିନ୍ସିପାଲ ସେକ୍ରେଟାରୀ ଟୁ ଗଭର୍ଣ୍ଣର, ରାଜ୍ୟପାଳଙ୍କର ପ୍ରିନ୍ସିପାଲ ସେକ୍ରେଟାରୀଙ୍କ ପାଖରୁ ଯେଉଁ ଚିଠିଟି ଆସିଥିଲା, ସେଇ ଚିଠିକୁ ଏଥିରେ ସଂଲଗ୍ନ କରାଯାଇ କୁହାଯାଇଛି ଯେ a state wide essay competition, ରାଜ୍ୟ ସ୍ତରୀୟ ଏସେ କମ୍ପିଟିସନ୍ ହେବ। କେବେ ହେବ? ଏମଙ୍ଗ ହାଇସ୍କୁଲ ଷ୍ଟୁଡେଣ୍ଟ। କେଉଁ ପିଲାଙ୍କ ଭିତରେ? ହାଇସ୍କୁଲ ଷ୍ଟୁଡେଣ୍ଟଙ୍କ ଭିତରେ ହେବ। ଅଫ୍ ଆୱାର ଷ୍ଟେଟ୍, ଆମ ରାଜ୍ୟର ହାଇସ୍କୁଲ ପିଲାମାନଙ୍କ ଭିତରେ ହେବ, both Odia and English language. Odia ଭାଷାରେ ଦେଇପାରନ୍ତି, ନହେଲେ ଇଂଲିଶ ଭାଷାରେ ଆପଣମାନେ ଲେଖିପାରନ୍ତି ଏସେ, କିଛି ଅସୁବିଧା ନାହିଁ। କେବେ ହେବ ଆମେ ସମସ୍ତେ ଜାଣିଛେ, ସେପ୍ଟେମ୍ବର 11 ତାରିଖରେ ଆପଣଙ୍କର ପ୍ରବନ୍ଧ ପ୍ରତିଯୋଗିତାଟି ହେବ, ମାନେ ଆଉ ରହିଲା ମାତ୍ର 2 ଦିନ। ତ you are therefore requested to kindly disseminate the same among all the field functionaries. ଦେଖନ୍ତୁ, ଏଥିରେ କୁହାଯାଇଛି ଯେ କାଇଣ୍ଡଲି ଏଟାକୁ କ'ଣ କରାଯାଉ ନା ସବୁଆଡ଼େ ଟିକେ ପ୍ରସାର କରାଯାଉ ବା ସବୁଆଡ଼େ ଟିକେ ଜଣାଇ ଦିଅନ୍ତୁ ବୋଲି କୁହାଯାଇଛି। ଓକେ, କ'ଣ ପାଇଁ ଜଣାଇଦେବେ ନା ୱାଇଡର ପାର୍ଟିସିପେସନ୍ ହେବ ନା ଟିକେ ବହୁତ ପିଲା, ବହୁତ ସଂଖ୍ୟକ ପିଲା ଏଥିରେ ଭାଗ ନେବେ, ସେଇଥିପାଇଁ ଟିକେ ଜଣାଇ ଦେବା ପାଇଁ ଚିଠିଟି ଅଛି। ଆଚ୍ଛା, କ'ଣ ହେବ, ହେଡ଼ିଂ କ'ଣ ରହିଛି ଆସନ୍ତୁ ଦେଖିବା। ତେବେ ଦେଖନ୍ତୁ ବନ୍ଧୁଗଣ, ଆପଣଙ୍କର ରାଜଭବନ ଭୁବନେଶ୍ୱରରୁ ଆସିଛି। ଶାଶ୍ୱତ ମିଶ୍ର ଯିଏ ଆମର ଅଛନ୍ତି, ଆଇଏଏସ୍ ଅଛନ୍ତି, ପ୍ରିନ୍ସିପାଲ ସେକ୍ରେଟାରୀ ଟୁ ଗଭର୍ଣ୍ଣର ଓଡ଼ିଶାର, ବୁଝିପାରୁଛନ୍ତି ନା, ସେ ଚିଠିଟି କରିଛନ୍ତି। ଆପଣମାନେ ଦେଖିପାରୁଥିବେ କାହାକୁ କରିଛନ୍ତି ନା Chief Secretary, Government of Odisha, ଆପଣଙ୍କର ଚିଫ୍ ସେକ୍ରେଟାରୀଙ୍କୁ, ମୁଖ୍ୟ ଶାସନ ସଚିବକୁ କରାଯାଇଛି। ଓକେ, ଚିଠିଟିରେ କ'ଣ କୁହାଯାଇଛି ନା organization of state wide essay competition as envisioned by Honorable Governor on the occasion of Azadi Ka Amrit Mahotsav. Azadi ka Amrit Mahotsav ଆମେ ସମସ୍ତେ ଜାଣିଛେ ଚାଲିଥିଲା, ସେଇଥିପାଇଁ ଆପଣଙ୍କର ଏସେ କମ୍ପିଟିସନଟି କରାଯାଉଛି। ଏବଂ କେଉଁଥିରେ କରାଯିବ ଆପଣଙ୍କର ସମସ୍ତେ ଜାଣିଛନ୍ତି। In inviting a reference on the subject mentioned above, ଏଇ ଯେଉଁ ସବଜେକ୍ଟ ଆପଣଙ୍କର ଆଜାଦି କା ଅମୃତ ମହୋତ୍ସବରେ ସେ ଯେଉଁ ଅଛି, ସେଇଥିରେ କ'ଣ କରାଯାଇଛି ନା I am to say that as desired by Honorable Governor, a state-wide essay competition is going to be conducted among high school students. ତାହେଲେ ଗଭର୍ଣ୍ଣର ଯିଏ ଅଛନ୍ତି, ଆମ ରାଜ୍ୟପାଳଙ୍କର ଇଚ୍ଛା ମୁତାବକ ଆମର ଷ୍ଟେଟ୍ ୱାଇଡ୍, ଆମ ରାଜ୍ୟସ୍ତରୀୟ ଗୋଟିଏ କ'ଣ ହେବ ନା କମ୍ପିଟିସନ୍ ହେବ ହାଇସ୍କୁଲ ଷ୍ଟୁଡେଣ୍ଟସ୍ଙ୍କ ଭିତରେ। ଏବଂ କେଉଁଥିରେ ହେବ? ବୋଥ୍ ଓଡ଼ିଆ ଆଣ୍ଡ ଇଂଲିଶ ଲାଙ୍ଗୁଏଜରେ ହେବ। 11 ସେପ୍ଟେମ୍ବର ରବିବାର ଦିନ ଏଇଠି କରାଯିବ। ଏବଂ ଦେଖନ୍ତୁ, ଏଥିରେ କୁହାଯାଇଛି, it will be followed by a second round of competition at the state level to determine state winner. ଆପଣଙ୍କର ଷ୍ଟେଟ୍ ୱିନର, ରାଜ୍ୟ ୱିନର ମାନଙ୍କୁ ବାଛିବା ପାଇଁ, ରାଜ୍ୟସ୍ତରୀୟ ବିଜେତା ତାଙ୍କୁ ବାଛିବା ପାଇଁ କ'ଣ କରାଯିବ ନା ଗୋଟେ ସେକେଣ୍ଡ ରାଉଣ୍ଡ କମ୍ପିଟିସନ୍ କରାଯିବ। ଆମେ ସମସ୍ତେ ଜାଣିଛେ, ଆମେ ବର୍ତ୍ତମାନ ଆମର ଜିଲ୍ଲାସ୍ତରୀୟ ହେବ ବା ବ୍ଲକ ସ୍ତରୀୟ ହେବ। ତେଣୁ ସେଠୁ ଯେଉଁମାନେ ଜିତିଲେ ଜିଲ୍ଲା ସ୍ତରରେ ମଧ୍ୟ ପ୍ରାଇଜ୍ର ସିଷ୍ଟମ୍ ଅଛି ନା। ଆମର ବ୍ଲକ ସ୍ତରରେ ବର୍ତ୍ତମାନ ହେବ, ତାପରେ ଜିଲ୍ଲା ସ୍ତରରେ ଆପଣଙ୍କର ଫାର୍ଷ୍ଟ ପ୍ରାଇଜ୍ ଅଛି 3000, ସେକେଣ୍ଡ ପ୍ରାଇଜ୍ ଅଛି 2000 ଏବଂ ଥାର୍ଡ଼ ପ୍ରାଇଜ୍ ଅଛି 1000। ଏବଂ ଏଇଠୁ ଜିଲ୍ଲା ସ୍ତରରୁ ଯିଏ ପ୍ରଥମ ପ୍ରତିଯୋଗିତା ବା ଆମେ ଜିଲ୍ଲା ସ୍ତରରୁ ଯିଏ ପ୍ରଥମ ହେବ, ସିଏ ରାଜ୍ୟ ସ୍ତରକୁ ଯିବ ଏବଂ ରାଜ୍ୟ ସ୍ତରରେ ତାଙ୍କ ଭିତରେ ଗୋଟେ ପ୍ରତିଯୋଗିତା ହେବ।
ପ୍ରତିଯୋଗିତା ହେଲା ପରେ କ'ଣ ହେବ ନା, ଏଟାକୁ କୁହାଯାଉଛି second round of competition, okay? ଦ୍ୱିତୀୟ ପର୍ଯ୍ୟାୟରେ, ଦୁଇଟି ପର୍ଯ୍ୟାୟରେ ପ୍ରତିଯୋଗୀଙ୍କୁ ବଛାଯିବ, ବୁଝିପାରୁଛନ୍ତି ନା? ତେଣୁ ଆପଣଙ୍କର କ'ଣ ହେବ? ଦ ଚେୟାରମ୍ୟାନ୍ ଅଫ୍ ସମ୍ବାଦ, ସମ୍ବାଦର ଯିଏ ଚେୟାରମ୍ୟାନ୍ ଅଛନ୍ତି, ଆମ ଓଡ଼ିଶାର ଯିଏ ଚେୟାରମ୍ୟାନ୍ ଅଛନ୍ତି, ସେ ଏଗ୍ରି କରିଛନ୍ତି, ରାଜି ହେଇଛନ୍ତି ଟୁ କଣ୍ଡକ୍ଟ this competition. ଏଇ କମ୍ପିଟିସନ୍କୁ କଣ୍ଡକ୍ଟ କରିବା ପାଇଁ, ପରିଚାଳନା କରିବା ପାଇଁ। ଆମେ ସମସ୍ତେ ଜାଣିଛେ କିଏ? ସୌମ୍ୟରଞ୍ଜନ ପଟ୍ଟନାୟକ। ସେ ରାଜି ହେଇଛନ୍ତି ଅନ୍ ବିହାଫ୍ ଅଫ୍ ରାଜଭବନ, ରାଜଭବନ ତରଫରୁ ସେ ରାଜି ହେଇଛନ୍ତି। ଆଉ ହୁ have the expertise, ଏବଂ ତାଙ୍କ ପାଖରେ ଏକ୍ସପର୍ଟାଇଜ୍ ଅଛି। ବିଭିନ୍ନ ଆମେ ସମ୍ବାଦ ମଧ୍ୟ ଜାଣିଛେ, ବିଭିନ୍ନ ସମୟରେ ବିଭିନ୍ନ ପ୍ରତିଯୋଗିତା ଆୟୋଜନ କରେ ଏବଂ ବିଭିନ୍ନ ପ୍ରତିଯୋଗୀ ମଧ୍ୟ ପୁରସ୍କାର ଦେଇଥାଏ ସମ୍ବାଦ। ତେଣୁ ତାଙ୍କ ପାଖରେ ଏକ୍ସପର୍ଟାଇଜ୍ ଅଛି ଏବଂ ଲଜିଷ୍ଟିକ୍ସ ଅଛି, ହେଲା, କଣ୍ଡକ୍ଟ କରିବା ପାଇଁ, ଏଇ ଯେଉଁ କମ୍ପିଟିସନକୁ କଣ୍ଡକ୍ଟ କରିବା ପାଇଁ ତାଙ୍କ ପାଖରେ ଦକ୍ଷତା ଅଛି। ତେଣୁ ସେ କରିପାରିବେ। କିଏ? ଦ ଚେୟାରମ୍ୟାନ୍ ଅଫ୍ ସମ୍ବାଦ ଆଣ୍ଡ ଆମ ଓଡ଼ିଶା, ଓକେ। ଏବଂ ଏଥିରେ କୁହାଯାଇଛି, in such massive scale across, ଏଇଭଳିଆ ଯେଉଁ ମାସିଭ୍ ସ୍କେଲ୍, ଯେଉଁ ମାସିଭ୍ କମ୍ପିଟିସନ୍ ହୁଏ, ମାନେ ଗୋଟେ ଷ୍ଟେଟ୍ ୱାଇଡ୍ କମ୍ପିଟିସନ୍ ହୁଏ, ତାକୁ କରିବା ପାଇଁ ଗୋଟେ ସ୍ମୁଥ୍, ଫ୍ରି ଆଣ୍ଡ ଫେୟାର ମ୍ୟାନରରେ, ଗୋଟେ ସ୍ୱଚ୍ଛ ଭାବରେ ଏଇ ଯେଉଁ ଆମର କମ୍ପିଟିସନ୍ ବା ପ୍ରତିଯୋଗିତାକୁ କରିବା ପାଇଁ ତାଙ୍କ ପାଖରେ ଦକ୍ଷତା ଅଛି। ଆମେ ବିଭିନ୍ନ ସମୟରେ ମଧ୍ୟ ଦେଖିଛେ, ପୂର୍ବରୁ ବହୁତ ସମୟରେ ସିଏ ମଧ୍ୟ କରିଛନ୍ତି। ତେଣୁ ତାଙ୍କ ପାଖରେ ଅଛି, ତେଣୁ ତାଙ୍କୁ ସିଏ ମଧ୍ୟ ରାଜି ହେଇଛନ୍ତି ଏଇକୁ ଆକୁ ପରିଚାଳନା କରିବା ପାଇଁ। ଦ ଥିମ୍ ଏଇଠି ଆସିଗଲା, ଦେଖନ୍ତୁ ଥିମ୍ କ'ଣ ରହିଛି ନା, the theme of the essay competition will be ମୋ ସ୍ୱପ୍ନର ଓଡ଼ିଶା, Odisha of my dreams, okay? ମୋ ସ୍ୱପ୍ନର ଓଡ଼ିଶା। ମୋ ସ୍ୱପ୍ନର ଓଡ଼ିଶା କିଭଳି ହେବା ଦରକାର? ଆମେ ଦେଖିଥିଲେ ଆଜାଦି କା ଅମୃତ ମହୋତ୍ସବରେ ଯେଉଁ ପୋଷ୍ଟାଲ ଡିପାର୍ଟମେଣ୍ଟ ଯେଉଁଟା କରିଥିଲା, କ'ଣ ଥିଲା? Vision for India 2047 କରିଥିଲା ନା ନାଇଁ? ତେଣୁ ଏଟା ହେଉଛି ଆମର ମୋ ସ୍ୱପ୍ନର ଓଡ଼ିଶା ବା ଓଡ଼ିଶା ଅଫ୍ my dreams. ଆପଣଙ୍କର ସ୍ୱପ୍ନରେ ଓଡ଼ିଶାଟା କିଭଳି ହେବା ଦରକାର ଆଉ କ'ଣ କ'ଣ ଦରକାର ଓଡ଼ିଶା ପାଇଁ, ଓକେ। ଏବଂ ଏଇଥିରେ ଯେ winner of the district level, ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଲେବୁଲରେ ଯିଏ ୱିନର ହେବ and state level competition will be awarded. ଏବଂ ଡିଷ୍ଟ୍ରିକ୍ଟ ୱାଇଜ୍ରେ ଯିଏ, ଡିଷ୍ଟ୍ରିକ୍ଟ ଲେବୁଲରେ ଯିଏ ୱିନର ହେବ ତାକୁ ମଧ୍ୟ ଆୱାର୍ଡ଼ ଦିଆଯିବ, ଷ୍ଟେଟ୍ରେ ଯିଏ ମଧ୍ୟ ହେବ ତାକୁ ମଧ୍ୟ ଆୱାର୍ଡ଼ ଦିଆଯିବ। କେଉଁଠି ଦିଆଯିବ ନା କେବେ ଦିଆଯିବ? In a function to be held at Raj Bhavan. ରାଜଭବନରେ ଗୋଟେ ଫଙ୍କସନ୍ କରାଯିବ। ମାନେ ବହୁତ ଦେଖନ୍ତୁ କିଭଳିଆ, ଆପଣ କେଉଁଠିକି ଯିବେ? ରାଜଭବନକୁ ଯିବେ। Sometime in October November 2022, 2022ର October November ମାସରେ, ମାନେ ଆସନ୍ତା ମାସରେ ଆପଣଙ୍କୁ ପୁରସ୍କାର ଦିଆଯିବ। କମ୍ପିଟିସନ୍ ହଉ ହଉ ତ କିଛି ଦିନ ଲାଗିବ ନା, ହଁ। ତେଣୁ ଆପଣଙ୍କର ପୁଣି ତାକୁ ଚେକ୍ କରାଯିବ ଖାତା। ତେଣୁ ଏଇଭଳି ଭାବରେ ଆପଣଙ୍କର ପ୍ରାଇଜ୍ ଦିଆ ହଉ ହଉ ଆପଣଙ୍କର ଅକ୍ଟୋବର ନଭେମ୍ବର ମାସ ହେଇଯିବ। There will be likely, okay, expenditure of more than 30 lakhs. 30 ଲକ୍ଷ ଉପରେ ଖର୍ଚ୍ଚ ହେବ। ତେଣୁ ସେଥିରେ କିଛି ଆମର ଖର୍ଚ୍ଚ ଉପରେ କିଛି କଥା ନାହିଁ। ଆମର ମୁଖ୍ୟ କଥା ହେଉଛି ଗୋଟେ ସିଟ୍ ପାଇବା, ଗୋଟେ ପୋଜିସନରେ ଆମେ ରହିବା ଯେମିତି ହେଲେ, ହେଲା। ତେଣୁ ଆମର ଲକ୍ଷ୍ୟ ହେଉଛି ସେତିକି। As desired by honourable Governor, the expenditure has been proposed to made an, ତାଙ୍କର ଗୋଟେ ଗ୍ରାଣ୍ଟ ଅଛି, ଅନରେବୁଲ୍ ଗଭର୍ଣ୍ଣରଙ୍କର ଗ୍ରାଣ୍ଟ, ଓକେ। ସେଇ ଗ୍ରାଣ୍ଟରୁ ଏଇଟା ଖର୍ଚ୍ଚ କରାଯିବ, କିଛି ଅସୁବିଧା ନାହିଁ। ଆମର ପଇସା ପତ୍ର ଉପରେ କିଛି ଏତେ ଲକ୍ଷ୍ୟ ନାହିଁ। ଆମର ଲକ୍ଷ୍ୟ ହେଉଛି ମୋ ସ୍ୱପ୍ନର ଓଡ଼ିଶା ବିଷୟରେ ଲେଖିବା। ମୋ ସ୍ୱପ୍ନ ହେଉଛି ବା ଆମ କର୍ତ୍ତବ୍ୟ ହେଉଛି ଓଡ଼ିଶା କିଭଳି ହେବା ଦରକାର ଏବଂ ପ୍ରବନ୍ଧଟି କିଭଳି ହେବା ଦରକାର, ତାକୁ ଉପସ୍ଥାପନା ଯେମିତି ବହୁତ ବଢ଼ିଆ ହେବା ଦରକାର। ଉପସ୍ଥାପନା କରିବା ପ୍ରବନ୍ଧଟି ଯେମିତି ସମସ୍ତଙ୍କୁ ଟାଣି ଆଣୁଥିବ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ନା, କାହିଁକି ନା ପ୍ରବନ୍ଧ ବିଷୟରେ ଆମେ ଆଲୋଚନା କରିବା, ପ୍ରବନ୍ଧଟାକୁ କିଭଳି ଲେଖିବା। ଆମେ ହେଡ଼ିଂ ତ ପାଇଗଲେ, ପ୍ରବନ୍ଧଟାକୁ କିଭଳି ଆପଣ ପ୍ରେଜେଣ୍ଟେସନ୍ କରିବେ ବା କିଭଳି ଆପଣ ଲେଖିବେ, ଯାହାଫଳରେ ଆପଣଙ୍କୁ ନିଶ୍ଚିତ ପୁରସ୍କାରଟିଏ ମିଳିବ। ଓକେ, ତାହେଲେ ସେ ପର୍ଯ୍ୟନ୍ତ ଆମ ସହିତ ଯୋଡ଼ି ହେଇକି ରହିଥାନ୍ତୁ। ବିଦାୟ ନେଉଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।